ସାଙ୍ଗମାନେ, କେମିତି ଅଛ?
ସକାଳୁ ଟିଫିନ୍ ରୁଟି ଭଜା।
ଭଜା କେମିତି ଭଲ ଲାଗୁଛି?
ଭଲ ଅଛି। କୋବି ଭଜା।
ବନ୍ଧାକୋବି ଭଜା ରୁଟି, ବନ୍ଧାକୋବି ଭଜା ରୁଟି। ମାଛ ଜିଆ ହେଇଛି ନା ଆଣିବେ? ଜିଆ ହେଇଛି। ସେଇ ମାଛ ସରିନି। ଏ ବାଡ଼େଇ ହେଇଗଲା ରେ, ବାଡ଼େଇ ହେଇଗଲା।
ବୋଲ।
ମୁଁ ସୁନ୍ଦରୀ ଆଜି ନଗେଇଛି ଛିନ୍ଦୁଲ। ମୁଁ ସୁନ୍ଦରୀ ହାଇ କହିଦେଲୁ ମା, ହାଇ କହିଦେଲୁ, ହାଇ କହିଦେଲୁ। ହାଇ। ଏଠି ପାକୁ ଚାହିଁକି ସେ ପା ଶୁଣି ଖାଇଯାଉଛି।
ଆଉ ବୋଲ କୁକୁରକୁ ପିଆଜ ଖାଇବି। ଖାଇ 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 ଖାଇ।
ରାଗ ଲାଗିବ।
ଖାଇ ଖାଇ ସୁକୁ।
ଆଳୁ ଆଳୁ ଟିକେ ଦେଇଦେଲ ତାପରେ। ତୁ ଖାଇବୁ?
ସୁକୁ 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 ନାନୀ ହାମ କରି, ସୁକୁ ନାନୀ ହାମ କରି, ସୁକୁ ନାନୀ ହାମ କରି, କौन ହାମ କରି? ଆଲୁ, ଆଲୁ ହାମ କରି, ଆଲୁ ହାମ କରି, ସୁକୁ ନାନୀ ହାମ କରି, ସବୁ ହାମ କରି, ହଁ, ହାମ କରି, ହାମ କରି, କଣ କରିବ? ଖାଲି ହାମ କରିଦେବ ଟିକେ ଟିକେ ଆଉ।
ଏଇଟା କିଏ କି? ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ସକାଳୁ କ'ଣ ସବୁ ଆପଣଙ୍କର ଟିଫିନ୍ ସବୁ ହେଇଛି? ଆମେ ତ ଭାଇନା ସବୁ ସଉଦା ଦେଇ ପଳେଇ ଆସିଲେଣି। ମୁଁ ତାଙ୍କୁ କହିଲେ କରିଥିଲି ବନ୍ଧାକୋବି ଆଳୁ ଭଜା। କାଲି ଯେଉଁ ଚାଉମିନ୍ ପାଇଁ ଆଣିଥିଲେ ବନ୍ଧାକୋବି, ଆଉ ଫାଳେ ରହିଯାଇଥିଲା। ବନ୍ଧାକୋବି ଆଳୁ ଭଜା ଆଉ ରୁଟି ଏବେ ଖାଉଛନ୍ତି। ମୁଁ ଖାଇନି, ଖାଇବି। ମୁଁ ଘରକୁ ଯାଇଥିଲି, ମୋ ସମସ୍ତେ କହୁଛନ୍ତି, ତୁ ଝଡ଼ି ଯାଇଛୁ। ମୁଁ କହିଲି, ହଁ, ମୁଁ ଝଡ଼ି ଯାଇଛି। ନା, ଆରଥରକ ଏତେ ମୋଟା ହେଇଯାଇଥିଲୁ, ଏଥର ଏତେ ଝଡ଼ି ଯାଇଛୁ। ଝଡ଼ି ଯାଇଛି ଆଉ। ଚାଲନ୍ତୁ, ଆଉ ଆଜି ଦିନଟା ମୋର କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ। ଆମମାନଙ୍କୁ ଆପଣମାନଙ୍କ ଭଲ ପାଇବା ଢେର ସାରା ଦିଅନ୍ତୁ, ଏତିକି ହିଁ ଆମେ ଚାହୁଁଛୁ, ଆଉ କିଛି ଆମର ଦରକାର ନାହିଁ। ଚାଲନ୍ତୁ, ଆଜି ଦିନଟା ମୋର କେମିତି କଟୁଛି ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ଏଠି କାଲି ରାତିରେ ମୋର ବହୁତ ବାସନ ପଡ଼ିଥିଲା। ଏବେ ସବୁ ମୁଁ ଏଠି ବାସନ ମଜାମଜି କରିଦେଉଛି। ବାସନ ମାଜିଲା ପରେ ମୁଁ ସବୁ ସ୍ଲାବ୍ ଅସନା ହେଇ ପଡ଼ିଛି। କାଲିଠୁ ମୁଣ୍ଡଟା ବହୁତ ଜୋର ବିନ୍ଧୁଥିଲା, ସେଥିପାଇଁ ମୁଁ କିଛି ବି ବାସନ ମାଜିନଥିଲି, ସବୁ ବେସିନରେ ରଖିଦେଇଥିଲି। ଆଉ ମନ ଭଲ ନଥିଲେ ଜାଣିଥିବେ, କିଛି ବି କରିବା ପାଇଁ ଇଚ୍ଛା ହୁଏନି। ଯେହେତୁ ମୋ ମନଟା ଭଲ ନାହିଁ, ମୋର କିଛି କରିବାକୁ ଇଚ୍ଛା ହେଉନି, ନା ଖାଇବାକୁ ଇଚ୍ଛା ହେଉଛି, ନା କିଛି କରିବା ପାଇଁ ଇଚ୍ଛା ହେଉଛି। ଆଉ ଏବେ ମୁଁ ସବୁ ବାସନ ମଜାମଜି କଲା ପରେ ସବୁ ପୋଛାପୋଛି କରିବି। ସବୁ ବାସନ ମାଜିଲା ପରେ ମୁଁ ତାକୁ ସବୁ ବେସିନରେ ଏବେ ରଖିଦେଇଛି। ଏବେ ସ୍ଲାବ୍ ସବୁ ପୋଛାପୋଛି କରିଦେବି। ସବୁ ସ୍ଲାବ୍ ମୋର 2 ଦିନ ହେଲାଣି ସ୍ଲାବ୍ ମୋର ପୋଛା ହେଇନି, ସବୁ ଅସନା ମସନା ପଡ଼ିଥିଲା। ମୁଁ ସବୁ ସ୍ଲାବ୍ ପୋଛିଦେଲି। ତାପରେ ମୁଁ ବାସନ ସବୁ ଧୋଇଦେବି। ରୋଷେଇ ଘରଟା କ୍ଲିନ୍ ରହିଲେ ବହୁତ ଭଲ ଲାଗେ ଆଉ କାମ କରିବା ପାଇଁ ଇଚ୍ଛା ହୁଏ। ରୋଷେଇ ଘରଟା କ୍ଲିନ୍ ନ ରହିଲେ ଭାରି ଅସନା ଲାଗିବ, ସବୁ ତେଲ ଛିଟକା ପଡ଼ିଥିବ। ଏଠି ସବୁ ମୋର ବାସନ ଏବେ ଧୋଇ ଦେଉଛି। ଦେଖନ୍ତୁ, ବାସନ ଧୋଇ ଦେଉଛି। ଆଉ କେତେଜଣ ମୋ ଭଳି ଅଛନ୍ତି ମୁଁ ଜାଣିନି। ମୋର ଯଦି ମନ ଭଲ ନଥିବ ନା, ମୁଁ କିଛି ବି କରିବିନି, ନା ଖାଇବି, ନା କିଛି କାମ କରିବି, କିଛି ବି କରିବିନି। ଆଉ ଯଦି ମନ ଭଲ ଥିବ, ଯେଉଁଠି ଯାହା ଥିବ ସବୁ ଗୋଟେ କରିବି। ଏମିତିଆ ନେଚର୍, ଏଇଟା ଭଲ ନେଚର୍ ଜମା ବି ନୁହଁ। ସବୁ ପରିସ୍ଥିତିକି ଆମକୁ ଖାପ ଖୁଆଇକି ରହିବା ପାଇଁ ପଡ଼ିବ, କିନ୍ତୁ ଏଇଟା ମୋର ଗୋଟେ ପ୍ରକୃତି ଆଉ ମୁଁ ଛାଡ଼ିପାରୁନି। ଆଉ ଏଠି ଏବେ ବେସିନ୍ ସଫା କରିବି। ତା ଦେହରେ ମୁଁ ଏବେ ଟିକେ ଲିକ୍ୱିଡ଼ ପକାଇ ଦେଉଛି। ଲିକ୍ୱିଡ଼ ପକାଇଲା ପରେ ମୁଁ ତାକୁ ଏବେ ବ୍ରସ୍ରେ ଭଲ ଭାବେ ମେସିନ୍ଟାକୁ, ସରି, ବେସିନ୍ଟାକୁ ସଫା କରିଦେଉଛି। କାରଣ ଏ ବ୍ରସ୍ଟାରେ ମୁଁ ଏବେ ନୂଆ ଆଣିଛି। ମୁଁ ଆଗରୁ ସେଇ ଯେଉଁ ବାସନ ମଜା ଇଏରେ ହିଁ ତାକୁ କରିଦେଉଥିଲି। ଆଉ ମୋ ପାଖରେ ବ୍ରସ୍ ଆଭେଲେବୁଲ୍ ନଥିଲା। ମୁଁ ଏବେ ବ୍ରସ୍ଟାକୁ ଆଣିଛି ଏବେ ରିସେଣ୍ଟଲି। ଆଉ ଏବେ ସବୁ ବେସିନ୍, ତାପରେ ଏଇ ଯେଉଁ ବାସନ ମାଜିଲା ପରେ ଏଇ ଯେଉଁ ଛିଟକା ସବୁ ପଡ଼ିକି କାନ୍ଥ ବି ଟିକେ ଛିଟକା ହେଇଯାଇଥିଲା, ମୁଁ ସେଗୁଡ଼ା ସବୁ ଏଠି ସଫାସଫି କରିଦେଉଛି ଭଲସେ। ଆଉ ଟିକେ ଘଷି ଘଷି ସଫା କଲେ ଭଲ ଲାଗିବ। ଏଠି ଭଲ ଭାବେ ବେସିନ୍ ସଫା କଲା ପରେ ତାକୁ ଏବେ ମୁଁ ଭଲକି ଧୋଇଦେବି। ମୋର ସବୁ ରୋଷେଇ ଘର ପୁରା କ୍ଲିନ୍ ହେଇଗଲା, ସବୁ ସଫା ଧୁଆ ମୋର ସରିଗଲା। ଏଠି ମୁଁ ସବୁ ବାସନ ସବୁ ଧୋଇକି ରଖିଦେଇଛି। ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍, ବହୁତ ଶାନ୍ତି ଲାଗୁଛି। ଆଉ ଏମିତି କାମ। ଏବେ ଝିଅ ଶୋଇଛି, ସେଥିପାଇଁ ମୁଁ କାମ ସବୁ ସାରିଦେଲି। ମୋର ଏଠି ରୁଟି ଭଜା ଥୁଆ ହେଇଛି, ସବୁ ସବୁ କ୍ଲିନ୍ କରିଦେଇଛି। ଆଉ ସ୍ଲାବ୍ ଆଉ ବେସିନ୍ ଯଦି ସଫା ନଥିବ, ତୁମକୁ ଭାରି ବିରକ୍ତ ଲାଗିବ। ଆଉ ସବୁ କାମ ସାରିଲି। ଏଇଟା ମୋ ରିଙ୍ଗ ଲାଇଟ୍। ଏଇଟା ମୁଁ ବହୁତ ଦିନ ହେଲା ଅର୍ଡ଼ର କରିଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ବହୁତ ବ୍ୟସ୍ତତା ଭିତରେ ରହୁଛି। ପିଲା ଦୁଇଟା ବହୁତ ମାନେ ଯେଉଁ ହଇରାଣ କରୁଥିବେ, ଆପଣମାନେ ଜାଣିପାରୁଥିବେ। ଆଉ ଏଠି ସବୁ ଲୁଗା ପଡ଼ିଛି, ଝିଅର ଶୁଖା ହେବ। ନାନୀ କ'ଣ କରୁଛନ୍ତି, ମୁଁ ଯାଉଛି ଦେଖିବି କ'ଣ କରୁଛନ୍ତି ସେପଟରେ। ଆସନ୍ତୁ ଯିବା, ନାନୀ କ'ଣ କରୁଛନ୍ତି ଦେଖିବା। ଏଠି ଝିଅର ସବୁ ଲୁଗା ଶୁଖା ହେଇଛି।
ନାନୀ ମାଛ କଟା ହଉଛି। କ'ଣ ସୁଆଦିରେ ଅଛି? ହଉ, ମାଗୁର ରତା, ରତାଟି ନା କଣ? ସେ ମାଗୁର ରତା ନୁହଁ, ରତା ବା ତାର ସିଂହ ଅଛି। ବଞ୍ଚିଥିଲା ମଲାଇ ମୋର ଧଇଲା ଦେଖି। ଜମା ମାରିବନି, ତମେ ତାକୁ ସବୁବେଳେ କାଟୁଛ ନା, ଚିହ୍ନିଗଲାଣି ଆମ ଜାତି ଭାଇ। ଦେଖ, ଧଇଲା ଧଇଲା ଟିକେ। ହଁ, ଦେଖି ଟିକେ ଦେଖ। ଥରେ ଗୁଡ଼ା ଯୋଉ ମାଛ ବାଛିକି ଦେଇନଥିଲ ନା, ତମେ ନଥିଲ, ମୁଁ ମାଛ ବାଛିଦେଲି। ସେ ଗୋଟେ ଚେଙ୍ଗଟାଏ ଆଉ ଗୋଟେ କଉଟା ନା ସେ କାଟିଲା ପରେ ବଞ୍ଚିଥିଲେ। କହିଲ, ଯେତେବେଳେ ତାଙ୍କ ତେଲ କଡ଼େଇରେ ପକେଇଦେଲି, ସେ ମଲେ। ମୁଁ କହିଲି, ମୁଁ ବି ମଲାବେଳେ ତେଲ କଡ଼େଇ ଛଣା ହେବି। ଆଉ ମାଙ୍କୁ ଛାଣୁଛି, ମୁଁ ଛଣା ହେବି। ଆଉ ଜୀବ ହତ୍ୟା କାହିଁ? ଜୀବ ହତ୍ୟା ତ ହବ ଜାଣିଛନ୍ତି। କାହିଁ ଠାକୁର ଏଗୁଡ଼ା ଗଢ଼ୁଛନ୍ତି ମଣିଷ? ସେ ମଣିଷ ଖାଲି ଫଳମୂଳ ଖାଇବେ, ଖାଇକି ବଞ୍ଚିବେ। ଆଉ ମାଛ ତାର ଜୀବନ ନାହିଁ? ସମସ୍ତେ ତ ଜୀବ ହତ୍ୟା ହେବେ। ଆଉ ଏଇଟା ବଡ଼ଟେ ନା, ଦେଖୁନା। ଆଉ କ'ଣ ହେଉଛି? ଆଉ କ'ଣ ହେଉଛି? ଆଉ ଆଇଲା ମୋ ଆଡ଼କୁ। ଘର ଛାଡ଼ିକି ଚାଲି ଯାଉଛି ରତା। ତାର ଗଲା କ୍ୟାଟୱାକ୍ କରିଛି। ଦେଖ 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 ଦେଖ, ସେ କୋଉଠି ହେଲାଣି ଦେଖିଲା, ଏତେ ଶୀଘ୍ର ପଳେଇଲା। ଇଏ ମରିଯାଇଛି ନା? ନା, ଟିକେ ଜୀବନ ଅଛି, ଟିକେ ଅଛି। ନାଙ୍ଗୁର ଅଛି। ଜିଅନ୍ତା ମାଛ ତେଲ କଡ଼େଇ ଦୁଃଖ ଲାଗେ। ମାଛ ଧରା ହବ, ମରିଯିବେ ଜାଣିଲ। କାହିଁ ଏମିତି ଇଏ କରୁଛନ୍ତି? ଜମା ଗାଲି କାଟି ହବନି ହଉଛି ଗାଲି ବା ଏ ମାଛର କାଟି ହବନି ମୁଁ କହୁଛି। ଖାଲି ଖସିବ ନା ସେ ତାର ଗଲାଣି ଘର ଛାଡ଼ିକି। ହେଇ ଛିଟି ଯାଇ ମାଇଲା। କ'ଣ ଖାଇଲ? କ'ଣ ମୁଢ଼ି? ଯିବ କେତେବେଳେ? ହଁ, 4ଟା। ମିଠା ଦବନି? ମିଠା ମାଗ, ମିଠା ମାଗ ନାନୀ। କିଛି ହବ ତ, ହବ ତ, ବାସିଲାଣି। କାହିଁ ତା ସିଂହ କାଟୁଛ? ମୁଁ ତା ସିଂହକୁ ଖାଇଥାନ୍ତି। ରକ୍ତ ମାଛ ଇଏ କିଛି ରକ୍ତ ନା ତମ ହାତ କଟିଲା? ତା ରକ୍ତ, ଏ ଯୋଉ ରକ୍ତ ମାଛ, ରକ୍ତ ମାଛ ନୁହେଁ ନା?
ଭଗବାନ, ଅନ୍ୟାୟ କରୁଛ ତୁମେ। ମାରି ମାରି ତା ମୁଣ୍ଡରୁ ରକ୍ତ ବାହାର କରିଦେଲ। ତମ ମୁଣ୍ଡକୁ ଦେଖ, ତଥାପି ତାର ଦାଉ କମୁଛି। ଆରେ, ଚିହ୍ନିନୁ ମତେ? ଆଉ ମୁଁ ଏଠି ଯମ ବଇଛି, ଯମ ଆଗେ ଆଗରୁ ତୁ ପଳଉଛୁ। ତେଲ କଡ଼େଇରେ ପକେଇ ଖାଇବି ତତେ କହୁନ। ଇଏ ଡାଇଲଗ ମାର। ଏମିତି ମାଇଲ, ତାର ଏକାଥରେ ଯେଉଁ ଇଏ ହେଇଗଲା, ଶିଙ୍ଗ ଭାଙ୍ଗିକିରି ଫାଟିଗଲା ସିଏ। ଥରେ ମାର ତମେ ଯେତେବେଳେ ମାନେ ପୁରା ଜୋସ୍ରେ ମାର ନା କ'ଣ ରାଇମନ ଆଉ
ରାଇମନ ତ ଜୋସ୍ରେ ମରେ।
ଜୋସ୍ରେ ମରେ, ସେ ଦାନ୍ତକୁ ରଗଡ଼ି ଭୁଜାଲି ପୁରା ଜୋସ୍ରେ ମାରେବା। ନାନୀ, ତମେ ଗୋଡ଼େଇ ଗୋଡ଼େଇ ହତ୍ୟା କଲ।
କାରରେ ଯାଇଥିଲି। କ'ଣ କାର ସେ
ଇଏ ନବା ଲୋକ ନେଲା, ଇଏ ଯିବା ଲୋକ ଗଲା, ଇଏ କୋଉ ବାଟ
ମୁଁ 5 ବର୍ଷ ହେଲାଣି। ଆଗରୁ ସେ ବାଣୀ ବିହାରରେ ମୁଁ ଯାଉଥିଲି, ଯାଇଛି।
ତମେ ବାଟ ପାଇବନି।
ଏଇନା କୁଆଡ଼େ କେତେ ଓଭର କେତେ କୁଆଡ଼େ ହେଲାଣି, ମୁଁ ଆଡ଼େ ସିଆଡ଼େ
ମୁଁ ତ ଆମ ଘରକୁ ଏବେକୁ ହେଲେ ବାଟ ଟିକେ ଜାଣିଲେଣି, ତଥାପି ଏଇ ମେନ୍ ରୋଡ଼ରେ ଗଲେ ବାଟ ହେଲେ ପାଇବି, କିନ୍ତୁ ଇଏ ଯେଉଁ ଗାଁ ଭିତରେ ପୁରେଇ ପାରେଇ ମୋତେ ନେଉଛନ୍ତି ଯେଉଁ ମଠ ପଟେ, ମୁଁ ବାଟ ପାଇବିନି।
ଆରେ
ଏବେ ହେଇଗଲାଣି, ସବୁ ବଦଳିଗଲାଣି ନା?
ବଦଳିଗଲାଣି।
କ'ଣ ଏଇ ଯେଉଁ ମାଆଙ୍କ ମନ୍ଦିରରେ ବା ଭଙ୍ଗା ହେଉଛି ଦୋକାନ ଫଟା ସବୁ ନୂଆ, ଯେମିତି ପୁରୀରେ ରାସ୍ତା ଫାସ୍ତା ହେଇଛି।
ମେଡିକାଲ ବାଟ ବି ଇଏ ବୁଝିବ ମେଡିକାଲ।
ଏମିତି ଭୁବନେଶ୍ୱର ହେଲାଣି ସେମିତି। ଭୁବନେଶ୍ୱର କ'ଣ ଖାଲି, କଟକ କେତେ ଡେଭଲପ୍ କଲାଣି।
ବଡ଼ ମେଡିକାଲ ବି ପୁରା ଆଡେ ସାଡେ ସବୁ ଭାଙ୍ଗି ଭୁଙ୍ଗି ଦୁନିଆ ଆଡେ ବାଟ କରି
ହଁ, ସେଇଆ ବା। ନାନୀ, ତମକୁ ଛଡ଼ା ହବ, ଜଗତସିଂହପୁର ଘରକୁ ଆସିପାରିବ? ରାହାମାରେ ଏଠିକି ଆସିପାରିବ? ରାହାମାରୁ ପଳେଇ ଆସିବ। ସିଧା ବାଟ। ନା ନାଇଁ, ବଙ୍କା। ଜଗତସିଂହପୁରରେ ଛଡ଼ା ହବ, ସେ ଘରେ ପହଞ୍ଚିବ। ଆସିପାରିବ? ପଚାରି ପଚାରି ଢେଙ୍କା ତ ଲୋକ ପଳେଇବେ ନା, କାହାକୁ ନ ପଚାରିକି ଆସିପାରିବ ବାଟକୁ ଦେଖି ଦେଖିକିରି? ପଚାରିଲେ ଲାଇନ୍ ବାଟ। ସୋରିଷ ଅଦା ହେଇଛି। ଖାଲି ଅଦା ପିଆଜ ରସୁଣ ଆଳୁ ସିଝେଇଥିଲ? ନାନୀଙ୍କର ଆମର ଖାଇବାକୁ ପଳେଇ ଆସିଲୁ। ଆଜି ଆମର ପଖାଳ ଭାତ, ମାଛ ଛେଚା,
ତେନ୍ତୁଲି ଚକଟା, ଖଟା ପାଣି।
ଖଟା ପାଣି ଦେଖାଯାଉନି। ମାଛ ଇଏ ରହିଲା ଆମର, ମାଛ ଝୋଳ ବଳିଥିଲା, ଝୋଳ ବଳିଥିଲା। ଇଏ ରହିଲା ନାନୀଙ୍କ ପଖାଳ। ମୁଁ ତ ଏକାଥରେ ଆଣିଛି ଡିସ୍ରେ ଡିସ୍। ଆଉ ରହିଲା ଆମର ଖଟା ପାଣି, ଇଏ ରହିଲା ମାଛ ଛେଚା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର,
ଧନିଆ ପତ୍ର, ସୋରିଷ ତେଲ,
ସୋରିଷ ତେଲ। ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରାନୀ, ଓଡ଼ିଆ ଝିଅ ରାନୀ ଗୋଟେ ମେସେଜ୍ କରିଛି, ଆଉ ଦିଦି ତୁମ ଖାଇବା ଭିଡ଼ିଓଟା ମୋତେ ଭାରି ଭଲ ଲାଗେ। ତମେ ଯେଉଁ ଖାଇଲା ବେଳୁ କଥାବାର୍ତ୍ତା ହଉ, ତମ ଖାଇବା ଭିଡ଼ିଓଟା ଭଲ ଲାଗେ ଦେଖିବାକୁ। ହଁ ନା।
ଭଲ ମାନେ ତା
ବୁଦ୍ଧି ଭଲ।
ଯାହା ଗୋଟେ ଯାହାର ଗୋଟେ କ'ଣ ଭଲ ମନ୍ଦ ହବ, ମୁଣ୍ଡ ଫୁଣ୍ଡ ବିନ୍ଧିବ କି ଇଏ କରିବ, ଦେଖା।
ନା, ମୋତେ କହିଲା ବା ନାନୀଙ୍କ ମଝିଆଣୀ ଭଉଣୀ ଝିଅ ମୋତେ କହିଲା, ତମର ନିଆଁ ଲାଗିଯାଇଛି? ମୁଁ କହିଲି ହଁ। ନା, ତମେ ସବୁ କେଉଁଠି ବଇଛ? ମୁଁ କହିଲି ଆମେ ଦାଣ୍ଡରେ ବଇଛୁ। ଆଉ ତା କିଛି ସମୟ ପରେ ପଚାରିଲା, ତମେ କ'ଣ କରୁଛ? ମୁଁ କହିଲି ମୁଁ ରୋଷେଇ କରୁଛି। ନା, କେଉଁଠି ରୋଷେଇ କରୁଛ? ମୁଁ କହିଲି ଘରେ। ନା, ତମ ଘରେ ନିଆଁ ଲାଗିଛି, ରୋଷେଇ କେମିତି କରୁଛ? 4 ବର୍ଷର ଛୁଆ, ତା ମୁଣ୍ଡ କେତେ ତେଜ। ନା, 5 ବର୍ଷ, 6 ବର୍ଷ, ପୁଅ ଠାରୁ ବର୍ଷେ ବଡ଼, 6 ବର୍ଷ ଚାଲିଲାଣି ଆଉ।
5 ବର୍ଷ ହେଲା।
ହୁଁ।
ପୁଅ ଇଏ ଜନ୍ମ ଯାଇଥିଲା, ମାସକର ହେଇଥିଲା ଜନ୍ମଦିନ କଥା କହୁଥିଲା ଚକ୍ର।
ହୁଁ, ଏଇ ମାସକର ହେଇଥିଲା, ସେ ବର୍ଷେ ହବାକୁ ଏ ଦିନ ଥିଲା ହେଇଥିଲା। ହୁଁ, କଥା ଶୁଣି ଆଶ୍ଚର୍ଯ୍ୟ। କେମ ତାକୁ କେମିତି ସମ୍ଭାଳିଛି ଯେ ଯେତିକି ଦିନ ଥିବ ଗପି ଗପି ମୁଣ୍ଡ ଖରାପ କରିଦେଉଥିବ।
ରାତି 12ଟା ଯାଏଁ ଚାହିଁକି ନାଟକ କରୁଥିବ।
ହୁଁ।
12ଟା ରାତି।
କାହିଁକି ଗପେ କିଏ ଗପେ?
ମୋବାଇଲ ଦେଖେ। ଥରେ କହିଲା, ତୁ କାହିଁ ଏମିତି ବଉଛୁ, ତୁ ଭଲ କରି ବସୁନୁ। ମୁଁ କହିଲି ମୋର ତ ଝିଅ ନାହିଁ, ମୋତେ କିଏ ଶିଖେଇବ? ତୋ ମାଆର ସିନା ଝିଅ ଅଛି, ତୋତେ ଶିଖଉଛି। ଆଉ ଏ ତ ତୁ ସିନା ମାଆର ଝିଅ, ତୁ ତୋ ମାଆକୁ ଶିଖଉଛୁ କେମିତି ବସିବୁ, କେମିତି ଉଠିବୁ। ମୋର ତ ଝିଅ ନାହିଁ। ଆଉ ନା, ତୋର ତ ଗୋଟାଏ ପୁଅ ଅଛି, ତାକୁ ତ ଗୋଟେ ମୋବାଇଲ ଧରେଇ ଦେଇଛୁ। ଆଉ
ହଁ।
ତୋର ତ ଗୋଟେ ପୁଅ ଅଛି, ତାକୁ ମୋବାଇଲ ଗୋଟେ ଧରେଇ ଦେଇଛୁ। ମୋବାଇଲ, ମୋବାଇଲ ପୁଅ, ମୋବାଇଲ ମୋବାଇଲ ଧରେଇ
ଗୋଟା ପୁଅ ତ ମୋବାଇଲ ଧରି ଦେଇଛୁ। କଣ କହିବ ଆଜିକାଲି ଛୁଆ। ନେମ ଝିଅ ଦିଟା ଭୁଲୁନି।
ଦୁଷ୍ଟ।
ନା, ଗପୁ।
ହୁଁ, ବଡ଼ଟା ତ ପୁରା ଚୁପ୍।
ହୁଁ।
ସାନ ଟିକେ, ସାନର ଗପ ଅଛି।
ଆ ଭଳିଆ ବିଜୁଳି ବାଣ ଗପ ନୁହଁ।
ଇଏ ଯେମିତି ପାଟିରୁ ଯେମିତି କଥା ଛଡ଼େଇ ଆଣିବ।
ବଡ଼ ମଣିଷ ପାରିବେନି ତାକୁ। ହଁ ବା।
ତମ ପାଟିରେ ମାନେ ମନେ ମନେ କି ଚୁପ୍ ଚୁପ୍ କଥା ହଉଥିବ, ସେ ଚାହିଁକିରି ଜାଣିଦବ ସେ ତମେ କ'ଣ କଥା ହଉଛ।
ଜାଣିଦବ। ବୋପା ଇଲୋ ଚେମା, ତୁ କ'ଣ ଖାଇଥିଲୁ? ଏତେ ତେଜ ମୁଣ୍ଡ।
ସେ କହୁଛି, ମୁଁ ବେଳେ ବେଳେ ଭାବୁଛି
ମୁଁ କ'ଣ ଖାଇଥିଲି?
ନାଇଁ, କାହିଁ ଏମିତିଆ ହେଲା।
ଆମେ ତାର ଯେତିକି ଭଲ ଏତିକି ବି ଖରାପ।
କଣ ହେଇଛି ମା? ମୁଣ୍ଡ ବାଡ଼େଇଲୁ? ହଁ, ମୁଣ୍ଡ ବାଡ଼େଇ କଣ କରିବ?